କଟକ ଏସ୍ସିବି ମେଡିକାଲରୁ ପୁଣି 3 ଜଣ ଦଲାଲ ଗିରଫ। ପୂର୍ବରୁ 5 ଜଣ ଦଲାଲଙ୍କୁ ଗିରଫ କରିଥିଲା ମଙ୍ଗଳାବାଗ ପୋଲିସ। ପୋଲିସ ରୋଗୀ ସାଜି ଏହି 3 ଦଲାଲଙ୍କୁ କାଜୁଆଲିଟି ଠାରୁ ଗିରଫ କରିଛି। ଏସ୍ସିବି ମେଡିକାଲକୁ ଦଲାଲ ମୁକ୍ତ କରିବାକୁ ପୋଲିସ ଆଗକୁ ଆହୁରି ନୂତନ ରଣନୀତି ପ୍ରସ୍ତୁତ କରିଛି ବୋଲି କହିଛନ୍ତି ଆଡିସନାଲ ଡିସିପି ଅନିଲ ମିଶ୍ର। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ରୋଗୀମାନେ କଟକ ଆସୁଥିବା ବେଳେ ଏହାର ସୁଯୋଗ ନେଇ ରୋଗୀମାନଙ୍କୁ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର କରୁଥିବାର ଅନେକ ସମୟରେ ନଜର ଆସିଛି।
ଆମେ ଏଥର ରଣକୌଶଳ ବଦଳିଥିଲୁ ଯେ ଏଥର ପୁଲିସ ମାନେ ରୋଗୀ ବେଶରେ ଯାଇକରି ଦଲାଲଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସୋ ଛଦ୍ମ ବେଶରେ ପୁଲିସ ଯାଇକରି ଦଲାଲମାନଙ୍କୁ କବ୍ଜାକୁ ଆଣିଛନ୍ତି ଏବଂ ସେମାନେ ଯେଉଁ ଆପଣମାନେ ଜାଣିଥିବେ, ଏଠି ବଡ଼ ମେଡ଼ିକାଲକୁ ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ବିଭିନ୍ନ ବାହାର ଜିଲ୍ଲାମାନଙ୍କରୁ ଲୋକମାନେ ଆସୁଛନ୍ତି। କିଛି ଅଶିକ୍ଷିତ ଲୋକ ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି ଯେଉଁମାନେ କି ଏସ୍ସିବି ମେଡ଼ିକାଲ କଲେଜ କିମ୍ବା କଟକ ସହର ବିଷୟରେ ଏତେ ଅବଗତ ନୁହନ୍ତି। ତାଙ୍କ ସରଳତାର ସୁଯୋଗ ନେଇ ଦଲାଲମାନେ ତାଙ୍କୁ ବିଭିନ୍ନ ପାଖରେ ଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ଯେଉଁ କ୍ଲିନିକ୍ ଅଛି, ପ୍ରାଇଭେଟ୍ କ୍ଲିନିକ୍ ବା ନର୍ସିଂ ହୋମ୍, ସେଥିରେ ଭଲ ଚିକିତ୍ସା କରାଇଦେବା ପାଇଁ, ସୁବିଧା କରାଇଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ ପଇସା ନେଉଛନ୍ତି। ତେଣୁ ତାକୁ କମ୍ପ୍ଲିଟ୍ ଭାବରେ ବନ୍ଦ କରିବା ପାଇଁ ଏ ପଦକ୍ଷେପରେ ଆମେ ସଫଳ ହେଇଛୁ ଏବଂ ଆଜି ଗୋଟେ କେସ୍ କରାଯାଇଛି 56, ଆଜି ଡେଟ୍ 1/11/2024, ଅଣ୍ଡର ସେକ୍ସନ୍ 419, 420 ଏବଂ 385, 34 ଆଇପିସିରେ। ଉକ୍ତ କେସ୍ରେ ଆମେ 3 ଜଣ ଦଲାଲକୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।